ଓଡ଼ିଶା ରାଜ୍ୟକୁ ସ୍ୱତନ୍ତ୍ର ଭାବରେ ଫୋକସ୍ କରିବା ଏବଂ ଆମ ନିମନ୍ତ୍ରଣକୁ ରକ୍ଷା କରି 2 ଦିନିଆ ଓଡ଼ିଶା ଗସ୍ତ ନିଶ୍ଚିତ ଭାବରେ ଆମ ପାଇଁ ଗୋଟିଏ ବହୁତ ବଡ଼ ସମ୍ମାନର ପ୍ରଶ୍ନ ଥିଲା। ଶୁଭ ସନ୍ଧ୍ୟା। ଆଜିର ଏହି ସୁନ୍ଦର ସନ୍ଧ୍ୟାରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆପଣମାନେ ଜାଣିଛନ୍ତି, ଆମ ନୂଆ ସରକାର ଆସିବାର 7 ମାସ ପୂରଣ ହେଇଛି ଏବଂ ଏଇ 7 ମାସ ଭିତରେ କିଭଳି ଭାବରେ ଓଡ଼ିଶାକୁ ଆଗକୁ ନେଇ ହେବ, ବିକାଶ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ ଏବଂ ବିଭିନ୍ନ ବିଭାଗରେ ଯେଉଁ ବିଭିନ୍ନ ଲୋକଙ୍କର ଆଶା ସହିତ ଆମେ ଚାହୁଁଛୁ ଯେ ଓଡ଼ିଶା ଏକ ଭାରତବର୍ଷରେ ଅଗ୍ରଣୀ ରାଜ୍ୟ ହିସାବରେ ପ୍ରତିଷ୍ଠା ହେଉ, ଅର୍ଥନୈତିକ କ୍ଷେତ୍ରରେ ବହୁତ ଆଗକୁ ଯିବା ପାଇଁ। ଆଉ ସେଥିପାଇଁ ଆମର ଲକ୍ଷ୍ୟ ମଧ୍ୟ ଅଛି ଓଡ଼ିଶାକୁ ସମୃଦ୍ଧ ଓଡ଼ିଶାରେ ପରିଣତ କରିବା ପାଇଁ। ଆଉ ସେଥିପାଇଁ ଆମେ ଯେଉଁ ଭିଜନ ରଖିଛୁ, 2036 ମସିହା ସୁଦ୍ଧା ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶାରେ ପରିଣତ କରିବୁ। ଆଉ ସେଥିପାଇଁ ପ୍ରଥମ 7 ମାସରେ ଆମେ ନିରନ୍ତର ଭାବରେ ଆମ ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି, ସେଇ ତାକୁ ଆଧାର କରିକରି ଆମେ କାମ ଆରମ୍ଭ କରି ଚାଲିଛୁ, ଯାହାକି 2047 ମସିହାରେ ଯାହା ମାନନୀୟ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଭାରତବର୍ଷକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ, ଆଉ ସେଥିପାଇଁ ମଧ୍ୟ ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ ଥିବା କାରଣରୁ ଏବଂ 2047 ମସିହାରେ ଯେତେବେଳେ ଭାରତବର୍ଷ ବିକଶିତ ରାଷ୍ଟ୍ରରେ ପରିଣତ ହେବ, ସେତେବେଳେ ସମ୍ଭାବନାର ରାଜ୍ୟ ହିସାବରେ ଓଡ଼ିଶା ଏକ ଗ୍ରୋଥ୍ ଇଞ୍ଜିନ୍ ହିସାବରେ କାମ କରୁଥିବ। ଆଉ ସେଇ ଲକ୍ଷ୍ୟ ନେଇକି ନିରନ୍ତର ଭାବରେ କାମ କରିବା, ସେଥିପାଇଁ ବିଶେଷ କରିକିରି ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ ତା ସହିତ ବ୍ୟାପକ ଭାବରେ କିଭଳି ଭାବରେ ଆମ ଓଡ଼ିଶା ରାଜ୍ୟରେ ନିବେଶ ହେଇପାରିବ, ପୁଞ୍ଜି ଏଠି ଆସିବ ଏବଂ ଯେଉଁମାନେ ଏଠି ଇନଭେଷ୍ଟର ଅଛନ୍ତି ସେମାନେ ଓଡ଼ିଶାକୁ ଆସିବେ ଏବଂ ଓଡ଼ିଶାରେ ପୁଞ୍ଜି ନିବେଶ କରିବେ, ସେଥିପାଇଁ ନିରନ୍ତର ଭାବରେ ଆମ ସରକାର ଏ କାମ କରିଚାଲିଛନ୍ତି। ବିଗତ ଦିନରେ ସେଥିପାଇଁ ଆମ ଟିମ୍ ଓଡ଼ିଶାର ନେତୃତ୍ୱ ନେଇ ଆମେ ଦିଲ୍ଲୀ ଏବଂ ମୁମ୍ବାଇରେ ରୋଡ଼ ଶୋ କରିବା ସଫଳତା ପୂର୍ବକ ଏବଂ ତାହା ସହିତ ମଧ୍ୟ ସିଙ୍ଗାପୁର ଗସ୍ତ ମଧ୍ୟ ଆମ ଟିମ୍ର ହେଇଥିଲା। ସିଙ୍ଗାପୁର ଗସ୍ତ ସମୟରେ ବିଭିନ୍ନ ଅଗ୍ରଣୀ ଶିଳ୍ପ ସଂସ୍ଥାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କର ଯେଉଁଠି ଶିଳ୍ପ ପ୍ରତିଷ୍ଠା କରିଛନ୍ତି ସେ ଅଞ୍ଚଳ ପରିଦର୍ଶନ କରିବା ଏବଂ ଶିଳ୍ପପତିମାନଙ୍କ ସହିତ ୱାନ୍ ଟୁ ୱାନ୍ କଥାବାର୍ତ୍ତା ହେବା ଏବଂ ତାହା ସହିତ ମଧ୍ୟ ସିଙ୍ଗାପୁର ସରକାରଙ୍କର ବିଭିନ୍ନ ବିଭାଗର ବରିଷ୍ଠ ମନ୍ତ୍ରୀମାନଙ୍କ ସହିତ ଭେଟ ହେବା, ଆଲୋଚନା କରିବା, ଓଡ଼ିଶାକୁ ଇନଭେଷ୍ଟମେଣ୍ଟ କରିବା ପାଇଁ ଆକୃଷ୍ଟ କରିବା, ଏ ସମସ୍ତ ଆମର ଅନୁରୋଧ ଥିଲା, ଆଲୋଚନା ଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସିଙ୍ଗାପୁର ରାଷ୍ଟ୍ରପତି ମହୋଦୟଙ୍କୁ ନିମନ୍ତ୍ରଣ କରି ଓଡ଼ିଶାକୁ ଆସିବା ପାଇଁ ସ୍ୱତନ୍ତ୍ର ଭାବରେ ମୁଁ ନିମନ୍ତ୍ରଣ ମଧ୍ୟ କରିଥିଲି ଏବଂ ଆଜି ଆମ କଥାକୁ ରକ୍ଷା କରିକରି ସିଙ୍ଗାପୁରର ରାଷ୍ଟ୍ରପତି ମହୋଦୟ ଓଡ଼ିଶାକୁ ଗତକାଲି ଏବଂ ଆଜି 17 ଏବଂ 18 ତାରିଖରେ ତାଙ୍କର ଗସ୍ତ ରହିଲା ଏବଂ ସ୍ୱତନ୍ତ୍ର ଭାବରେ ଭାରତବର୍ଷକୁ ଆସିବା ଏବଂ ଓଡ଼ିଶା ରାଜ୍ୟକୁ ସ୍ୱତନ୍ତ୍ର ଭାବରେ ଫୋକସ୍ କରିବା ଏବଂ ଆମ ନିମନ୍ତ୍ରଣକୁ ରକ୍ଷା କରି 2 ଦିନିଆ ଓଡ଼ିଶା ଗସ୍ତ ନିଶ୍ଚିତ ଭାବରେ ଆମ ପାଇଁ ଗୋଟିଏ ବହୁତ ବଡ଼ ସମ୍ମାନର ପ୍ରଶ୍ନ ଥିଲା ଏବଂ ତାଙ୍କ ଏ ଗସ୍ତର ପ୍ରଭାବ ନିଶ୍ଚିତ ଭାବରେ ସୁଦୂର ପ୍ରସାରୀ ହେବ। ରାଷ୍ଟ୍ରପତିଙ୍କର ଉପସ୍ଥିତିରେ ଆମ ସରକାର ସିଙ୍ଗାପୁର ସହିତ ଆଠଟି ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ କରିଛନ୍ତି। ଏହି ଆଠଟି ଏମ୍ଓୟୁ ଦ୍ୱାରା ଆମେ ଓଡ଼ିଶା ପାଇଁ ଆଠଟି କ୍ଲିଅର କଟ୍ ଆଉଟକମ୍ର ଲକ୍ଷ୍ୟ ରଖିଛୁ। ଏଗୁଡ଼ିକ କାର୍ଯ୍ୟକାରୀ ହେବା ପରେ ସମ୍ପୃକ୍ତ କ୍ଷେତ୍ରଗୁଡ଼ିକରେ ଆମ ରାଜ୍ୟ ଓଡ଼ିଶା ବିଶ୍ୱର ଅଗ୍ରଣୀ ଦେଶମାନଙ୍କ ସହିତ ମଧ୍ୟ ସମକକ୍ଷ ହୋଇପାରିବ। ଏ ପ୍ରକାରର ଆମର ଆତ୍ମବିଶ୍ୱାସ ବଢ଼ିଯାଇଛି। ପ୍ରଥମ ଏମ୍ଓୟୁ ଇଡ୍କୋ ସହ ସିଙ୍ଗାପୁରର ଯେଉଁ ଆମର ରହିଛି ସେମ୍ବକର୍ପର ଏମ୍ଓୟୁ ଜରିଆରେ ଓଡ଼ିଶାରେ ବିଶ୍ୱସ୍ତରୀୟ ମଲ୍ଟି ପ୍ରଡ଼କ୍ଟ ଇଣ୍ଡଷ୍ଟ୍ରିଆଲ ପାର୍କର ପ୍ରତିଷ୍ଠା କରାଯିବା ପାଇଁ ଏବଂ ସେଥିରେ ଅନେକ ସୁଯୋଗ ଆଜି ଯେଉଁ ସୃଷ୍ଟି ହେଇଛି, ଏହାଦ୍ୱାରା ଅତ୍ୟାଧୁନିକ ଟେକ୍ନୋଲୋଜିର ପ୍ରୟୋଗ କରାଯିବା ସହିତ ଏହି ପ୍ରୋଜେକ୍ଟ ଗୁଡ଼ିକ ଯେଭଳି ସଷ୍ଟେନେବୁଲ୍ ହେବ, ସେଥିପ୍ରତି ସଦାସର୍ବଦା ଦୃଷ୍ଟି ଦିଆଯିବ। ଏବଂ ଦ୍ୱିତୀୟରେ ଇପିକଲ୍ ସହିତ ମଧ୍ୟ ସେମ୍ବକର୍ପ ସହିତ ଏକ ଏମ୍ଓୟୁ ସାଇନ୍ ହେଇଛି। ଏଥିରେ ପାରାଦ୍ୱୀପରେ ଏକ ଗ୍ରୀନ୍ ସିପିଂ କରିଡର ଓ ଏକ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ ସ୍ଥାପନା କରାଯିବ। ଏହାଦ୍ୱାରା ଭାରତର ଗ୍ରୀନ୍ ଏନର୍ଜି କ୍ଷେତ୍ରରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ଭାବରେ ପ୍ରତିଷ୍ଠା ହାସଲ କରିପାରିବ। ଆଉ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏମ୍ଓୟୁ ମାଧ୍ୟମରେ ଏ କାମକୁ ଆଗକୁ ଯିବା ପାଇଁ ମଧ୍ୟ ସଫଳତାପୂର୍ବକ କାମ ହୋଇପାରିଛି। ତୃତୀୟରେ ଇପିକଲ୍ ଓ ସିଙ୍ଗାପୁରର ସୁରବନ ଜୁରଙ୍ଗ ମଧ୍ୟରେ ହୋଇଥିବା ଏମ୍ଓୟୁ ଅନୁଯାୟୀ ପାରାଦ୍ୱୀପ PCPIR ଅଞ୍ଚଳର ବିକାଶ ପାଇଁ ଏକ ବିସ୍ତୃତ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ। ଏଥିରେ ମୁଖ୍ୟତଃ ସଷ୍ଟେନେବିଲିଟି, ରିନ୍ୟୁଏବଲ୍ ଏନର୍ଜି ଓ ଭ୍ୟାଲୁଏବୁଲ୍ ଆଡେଡ୍ ମ୍ୟାନୁଫ୍ୟାକ୍ଚରିଂ ଉପରେ ଫୋକସ୍ କରାଯିବ। ଚତୁର୍ଥରେ ବିଡ଼ିଏ ଓ ସୁରବନ ଜୁରଙ୍ଗ ସହିତ ଯେଉଁ ଏମ୍ଓୟୁ ହେଇଛି, ସେଥିରେ ଭୁବନେଶ୍ୱର ନିକଟରେ ଏକ ଅତ୍ୟାଧୁନିକ ସହରର ବିକାଶ ପାଇଁ ଯୋଜନା ପ୍ରସ୍ତୁତ କରାଯିବ। ଅତ୍ୟାଧୁନିକ ସହରାଞ୍ଚଳ ଯୋଜନା ପ୍ରସ୍ତୁତ କରିବାରେ ସୁରବନ ଜୁରଙ୍ଗର ଦକ୍ଷତା, ଅଭିଜ୍ଞତା ଆମକୁ ନିଶ୍ଚୟ ସହାୟକ ହେବ। ଆମର ଯେତେବେଳେ ଗସ୍ତ ଥିଲା, ସ୍ୱତନ୍ତ୍ର ଭାବରେ ସେ ପ୍ରତିଷ୍ଠାନକୁ ଯିବା ଏବଂ ତାଙ୍କ ସହିତ ଆଲୋଚନା କରିବା ପ୍ରତ୍ୟକ୍ଷ ଭାବରେ ଆମକୁ ପ୍ରଭାବିତ କରିଥିଲା। ଆଉ ସେଥିପାଇଁ ମଧ୍ୟ ଏ କାମରେ ଅଗ୍ରଗତି କରିବା ପାଇଁ ମଧ୍ୟ ଆମର ବି ଇଏ ଯୋଜନା ମଧ୍ୟ ଥିଲା ଆଉ ଆଜି ତାହା ସଫଳ ହେବା ପାଇଁ ଯାଉଛି। ପଞ୍ଚମରେ ଆମ ସରକାରଙ୍କ ଶକ୍ତି ବିଭାଗ, ଭୁବନେଶ୍ୱର ଆଇଆଇଟି ଓ ସିଙ୍ଗାପୁରର ନାନୟାଙ୍ଗ ଟେକ୍ନୋଲୋଜିକାଲ ୟୁନିଭର୍ସିଟି ମଧ୍ୟରେ ଏକ ତ୍ରିପାକ୍ଷିକ ଏମ୍ଓୟୁ କରାଯାଇଛି। ଏହାଦ୍ୱାରା ଭବିଷ୍ୟତରେ ଆମର ଶକ୍ତି ଆବଶ୍ୟକତା ପୂରଣ କରିବା ପାଇଁ ଗ୍ରୀନ୍ ହାଇଡ୍ରୋଜେନ୍ ଓ ସୋଲାର ଏନର୍ଜି ପରି ବିଭିନ୍ନ ବିକଳ୍ପ ସମାଧାନର ସୂତ୍ର ବାହାର କରାଯିବ। ଆଉ ସେଥିପାଇଁ ଉଭୟ ପକ୍ଷ ତରଫରୁ ସକାରାତ୍ମକ ଆଲୋଚନା ହେଇଛି। ଷଷ୍ଠରେ ଓଡ଼ିଶା ଇଲେକ୍ଟ୍ରୋନିକ୍ସ ଓ IT ବିଭାଗ ସହିତ ସିଙ୍ଗାପୁରର ଗ୍ଲୋବାଲ ଫାଇନାନ୍ସ ଓ ଟେକ୍ନୋଲୋଜି ନେଟୱାର୍କ ଏବଂ ଜିଏଫ୍ଟିଏନ୍ ସହିତ ଯେଉଁ ଏମ୍ଓୟୁ ହେଇଛି, ସେଥିରୁ ଆମେ ଫାଇନାନ୍ସିଆଲ ଟେକ୍ନୋଲୋଜି ଇକୋସିଷ୍ଟମର ବିକାଶ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ଏହାଦ୍ୱାରା ଫିନଟେକ୍ କ୍ଷେତ୍ରରେ ଅଧିକ ନିବେଶ ଆସିବ ଓ ଇନୋଭେସନ୍ ପାଇଁ ମଧ୍ୟ ସୁଯୋଗ ସୃଷ୍ଟି କରାଯିବ। ସପ୍ତମରେ ସ୍କିଲିଂ କ୍ଷେତ୍ରରେ ଆମେ ଯଥେଷ୍ଟ ଅଗ୍ରଗତି କରିଛୁ, କିନ୍ତୁ ଭବିଷ୍ୟତରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଓଡ଼ିଶାରେ ଏକ ବିଶ୍ୱସ୍ତରୀୟ ସ୍କିଲ୍ ୱାର୍କଫୋର୍ସ ପ୍ରସ୍ତୁତ କରିବାର ଆମର ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଦୁଇଟି ଏମ୍ଓୟୁ ହେଇଛି। ସେଥିରେ ଗୋଟିଏ ହେଉଛି ଆମର ସ୍କିଲ୍ ଡେଭଲପମେଣ୍ଟ ଓ ଟେକ୍ନିକାଲ ଏଜୁକେସନ୍ ଡିପାର୍ଟମେଣ୍ଟ ସିଙ୍ଗାପୁରର ଆଇଟିଇଏସ୍ର ତାଙ୍କ ସହିତ ଗୋଟିଏ ଏମ୍ଓୟୁ ହେଇଛି ଏବଂ ଅନ୍ୟଟି ହେଉଛି ନାନ୍ୟାଙ୍ଗ ଟେକ୍ନୋଲୋଜିକାଲ ୟୁନିଭର୍ସିଟି ସହିତ ଆଇଆଇଟି ଭୁବନେଶ୍ୱର ଏବଂ ଶକ୍ତି ବିଭାଗ ମଧ୍ୟ ଆଉ ଗୋଟିଏ ଏମ୍ଓୟୁ କରିଛନ୍ତି। ଏହାଦ୍ୱାରା IT, ITES O semiconductor ଓ ଅନ୍ୟାନ୍ୟ ଅତ୍ୟାଧୁନିକ ଟେକ୍ନୋଲୋଜି କ୍ଷେତ୍ରରେ ଆମ ଯୁବବର୍ଗଙ୍କର ଦକ୍ଷତା କିଭଳି ଭାବରେ ବୃଦ୍ଧି କରାଯାଇପାରିବ, ସେଥିପାଇଁ ତାଙ୍କର ସହିତ ଆଲୋଚନା ସଫଳ ଆଲୋଚନା ହେଇଛି ଏବଂ ୟାକୁ ଆଧାର କରିକିରି ଆମେ ବହୁତ ଆଶା ବ୍ୟକ୍ତ କରୁଛୁ ଯେ ନିଶ୍ଚିତ ଭାବରେ ନୂଆ ସରକାର ଆସିବାର ଇଏ ଆମର ଯେଉଁ ବଡ଼ ଲକ୍ଷ୍ୟ ଥିଲା ଯେ ଓଡ଼ିଶାକୁ ଇଣ୍ଡଷ୍ଟ୍ରି ଆସିବ, ଇନଭେଷ୍ଟମେଣ୍ଟ ଆସିବ IT ସେକ୍ଟରରେ, ଇଣ୍ଡଷ୍ଟ୍ରି ସେକ୍ଟରରେ, port based industry, chemicals, petrochemicals, textile। ଏବଂ ଆମେ ଯେତେବେଳେ ସମ୍ପର୍କ କରିଛୁ ଆମ ଭାରତବର୍ଷର ଉଦ୍ୟୋଗପତିମାନଙ୍କ ସହିତ, ଇନଭେଷ୍ଟରମାନଙ୍କ ସହିତ ଏବଂ ବିଦେଶରେ ବା ବିଦେଶରେ ଯେଉଁମାନେ ଅଛନ୍ତି ଇନଭେଷ୍ଟର, ପୁଞ୍ଜିପତିମାନଙ୍କ ସହିତ ଆଲୋଚନା କରିବା ଦ୍ୱାରା ଗୋଟିଏ ଆଶା ବ୍ୟକ୍ତ କରାଯାଉଥିଲା ଯେ ଆମେ ନିଶ୍ଚିତ ଭାବରେ ଓଡ଼ିଶାକୁ ଆଗକୁ ନେବା ପାଇଁ ଇଏ ପ୍ରକୃଷ୍ଟ ସମୟ।